ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାବିତ୍ରୀ ବ୍ରତ ଆସିଗଲେ ସଜବାଜ ହେବା କଥା ମନେ ପଡ଼େ, ତା ସହିତ ପୂଜାର କଥା। ପୂଜା ପାଇଁ ପ୍ରଥମରୁ ପ୍ରସ୍ତୁତ ହେବା। ଆଉ ଯେହେତୁ ସାବୀତ୍ରୀ ବ୍ରତରେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ଆଉ ମୋତେ ଭଲ ଲାଗେ ସବୁଠୁ ଆମର ସମ୍ବଲପୁରୀ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ। ଓଡ଼ିଶାର ସମ୍ବଲପୁରୀ କହିଲେ କେବଳ ଓଡ଼ିଶାରେ ନୁହଁ, ଦେଶ ବିଦେଶ ସବୁଠି ପ୍ରସିଦ୍ଧ। ତ ଏବେ ମୁଁ ମୋର ଫେଭରେଟ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧି ପ୍ରସ୍ତୁତ ହେଇଗଲି। ସାବିତ୍ରୀ ବ୍ରତ ବହି ନେଇଗଲି। ପ୍ରଥମେ ମୁରୁଜ ପକେଇଲି, ତାପରେ ଦୀପ ଲଗେଇଲି। ଦୀପ ସାକ୍ଷୀ ରହିବେ ଆମେ ପୂଜା କଲାବେଳେ, ତେଣୁ ଦୀପ ଲଗାଇବା ନିହାତି ଆବଶ୍ୟକ। ତାପରେ ରଖିବା କଳସ, ଘଟ ସ୍ଥାପନା କରିବା। ତାପରେ ଲଗେଇବା ଅଖଣ୍ଡ ଦୀପ। ତାପରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି କିମ୍ବା ଫଟୋ ଅଛି, ତାଙ୍କୁ ପଞ୍ଚାମୃତରେ ସ୍ନାନ କରେଇବା, ସ୍ଥାପନା କରିବା। ତାପରେ ଆମେ ଅଖଣ୍ଡ ଦୀପ ଲଗେଇବା। ଆମର କାଠ କଣ୍ଢେଇ ସାବିତ୍ରୀ ସତ୍ୟବାନଙ୍କର ମଧ୍ୟ ପୂଜା କରାଯାଏ। ତାପରେ ଆମେ ଝୁଣା, ଦୀପ, ଧୂପ, କର୍ପୂର, ଯେତେ ପ୍ରକାର ଫଳ ଆପଣମାନେ ପାଇପାରନ୍ତି।